ଆଜି ରବିବାର ସକାଳ 9ଟାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରମୁଣ୍ଡା ପଞ୍ଚାୟତ ତରାକନା ଗ୍ରାମର ଦିବ୍ୟାଙ୍ଗ ଛାତ୍ରୀଙ୍କୁ ତରାକନା ସ୍ଥିତ ଛାତ୍ରୀଙ୍କ ବାସଭବନରେ ସମ୍ବର୍ଦ୍ଧିତ କଲେ ଭଟଲି ବିଇଓ ସରୋଜ କୁମାର ଭୁଏ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହାର ମାନିଛି ଦିବ୍ୟାଙ୍ଗ ଛାତ୍ରୀଙ୍କ ଆଗରେ ଓ ସେମାନେ ଆଜି ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଭଟଲି ବ୍ଲକରେ 14 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଓ ସମସ୍ତେ ପାସ୍ କରିଥିଲେ। ଏହି କ୍ରମରେ ଭଟଲି ବ୍ଲକ ତରାକନା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ତରାକନାର ଛାତ୍ରୀ ତମନ୍ନା ସୁନାନୀ ସର୍ବୋଚ୍ଚ 420 ମାର୍କ ସହ ଶତକଡ଼ା 70% ରଖି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି। ଆଜି ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ତାଙ୍କ ବାସଭବନକୁ ଯାଇ ଫୁଲତୋଡ଼ା, ଉପଢୌକନ ଓ ମିଷ୍ଟାନ୍ନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସହିତ ତରାକନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ମନୋଜ ସାହୁ, ସିଆର୍ସିସି ସୁଜିତ ନନ୍ଦ, ସିଆର୍ସିସି ଲୋକନାଥ ମେହେର, ଶିକ୍ଷକ ବୈରାଗୀ ସାହୁ, ବିଆର୍ଟି ଛନ୍ଦାଚରଣ ମେହେର, ପରିଚାଳନା କମିଟିର ସଦସ୍ୟ ଭରତ ଶତପଥୀ, ଗୋରା ସାହେବ ବୁଧିଆ, ଧର୍ମରାଜ ବାଞ୍ଜି, ବୁଲୁ ନାୟକ, ଛାତ୍ରୀଙ୍କ ପିତା ବିଶ୍ୱାମିତ୍ର ସୁନାନୀ, ମାତା ପାୟଲ ସୁନାନୀଙ୍କ ସମେତ ତାଙ୍କ ପରିବାର ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ଜଣେ ଶୃଙ୍ଖଳିତ ଛାତ୍ରୀ, ବୈଷୟିକ କ୍ଷେତ୍ରରେ ଯଥେଷ୍ଟ ଆଗ୍ରହ ପ୍ରକାଶ କରୁଥିବା ଛାତ୍ରୀଙ୍କୁ ନେଇ ଆଜି ତାର ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଗ୍ରାମବାସୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ତରାକନାର ଛାତ୍ରୀ ତମନ୍ନା ସୁନାନୀ, ଯିଏକି ଆମର ତରାକନା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ତା'ର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ଆଜି ସେ 70% ମାର୍କ ରଖି ଚଳିତ ମେଟ୍ରିକ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛି। ନିଶ୍ଚିତ ଭାବରେ ଆମେ ଗର୍ବ ଏବଂ ଗୌରବ ବିଷୟ। ଏହା ଶ୍ରେୟ ନିଶ୍ଚିତ ଭାବରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ସାର୍ ଏବଂ ଆମର ବୈରାଗୀ ସାର୍ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି, ଗ୍ରାମବାସୀଙ୍କ ଭୂମିକା ରହିଛି। ତା ସହିତ ତାଙ୍କ ମା ବାପା, ଯିଏକି ଆମର ଛାତ୍ରୀର ଦେଖାରେଖା କରୁଥିଲେ, ତାକୁ ଏନକରେଜ୍ କରୁଥିଲେ, ସେ ବଳରେ ଆଜି ସେ ଏହି ସଫଳତା ପାଇଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରିବା ତାର ଉଜ୍ଜଳ ଭବିଷ୍ୟତ ବଢ଼ିଆ ହେଉ ଏବଂ ସେ ଭବିଷ୍ୟତରେ ଜଣେ ଭଲ ନାଗରିକ ହୋଇ ବାହାରୁ ଏବଂ ଆମ ବ୍ଲକର, ଆମ ଜିଲ୍ଲାର, ଆମ ଦେଶର ନାଁ ରଖୁ। ଏବଂ ଏହି ଅଞ୍ଚଳରେ ଏହି ବିଦ୍ୟାଳୟଟି ଏମିତି ପରିମାଣରେ ଆଜି ସଫଳତା ହାର ପାଇଛି, ଯାହାର ଶ୍ରେୟ ଏ ଗ୍ରାମବାସୀମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ସହଯୋଗ ବଳରେ ହୋଇପାରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ଯେ ଏହିପରି ସଫଳତା ଆଗକୁ ମଧ୍ୟ ରହୁ। ଧନ୍ୟବାଦ।
ମୁଁ ମନୋଜ କୁମାର ସାହୁ, ତରାକନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ମୁଁ ବହୁତ ଖୁସି ଏବଂ ଗର୍ବିତ ଯେ ଆମ ସ୍କୁଲ ଲଗାତାର ଚତୁର୍ଥ ଥର ପାଇଁ 100% ରେଜଲ୍ଟ କରିଛି। ଆଉ ସେଥି ଭିତରୁ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ତମନ୍ନା ସୁନାନୀ। ତମନ୍ନା ସମସ୍ତଙ୍କର ପ୍ରିୟ, ସବୁ ଛାତ୍ରଛାତ୍ରୀମାନଙ୍କର ପ୍ରିୟ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରିୟ ଏବଂ ତାର ପଢ଼ିବାର ଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଛି। ଏବଂ ତମନ୍ନାର ଯେଉଁ ପ୍ରଚେଷ୍ଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ, କାରଣ ତାର ସମସ୍ତଙ୍କର ଭଲ ପାଇବା ନେଇ ଏବଂ ତାର ପ୍ରଚେଷ୍ଟା, ଏପରିକି ସେ ଟେକ୍ନିକାଲି ବହୁତ ସାଉଣ୍ଡ। ସେ ମୋବାଇଲରେ ଚାଟ୍ ଜିପିଟି ଆରମ୍ଭ କରି ସବୁ କଥା ସେ ନିଜେ କରିପାରେ ଏବଂ ତାର ଉଚ୍ଚକୋଟୀର ବାକ୍ୟଶୈଳୀ। ମୁଁ ଭାବୁଛି ତାର ପରସେଣ୍ଟେଜ୍ 70% କମ୍ ହେଇଗଲା। ସେ ନିଜେ ଲେଖିଥିଲେ ହୁଏତ ଆହୁରି ବଢ଼ିଆ ମାର୍କ ପାଇପାରିଥାନ୍ତା, କାରଣ ସେମିତି ତାର ନଲେଜଟା ସେତିକି ଉଚ୍ଚତର। କାରଣ ମଝିରେ ମଝିରେ ତା ସହିତ ମୁଁ କଥା ହୁଏ ଏବଂ ତାକୁ ଅନେକ ତା ସହିତ କଥା ହେଲା ପରେ ମୁଁ ଜାଣିଛି ଯେ ତାର ମାର୍କ ବୋଧେ କମିଗଲା। ଆଉ ଯାହା ବି ହେଉ, ଏଇ ତମନ୍ନା ଆମ ସମସ୍ତଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ କରି ଏଇ ଝିଅମାନଙ୍କ ପାଇଁ ପ୍ରେରଣା ଉତ୍ସ ହେଇକି ରହିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
CWSN ବୋଲି ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଆଜ ବହୁତ ଗର୍ବ ଲାଗୁଛି। ଆଉ ଏଥିରେ ବହୁତ ଶ୍ରେୟ ଯାଉଛି ତାର ଟିଚର୍ ମାନେ, ମ୍ୟାଡ଼ାମ୍ ମାନେ, ତାର ମମି, ମୁଇଁ, ମୋର ପରିବାର ବର୍ଗ। ଆରୁ ଆଜ ଆମେ ବହୁତ ଖୁସ୍ ଅଛୁ। ଭଟଲି ପ୍ରଶାସନ ତରଫରୁ ଯେତିକି ସାର୍ ମାନେ ଅଛନ୍, ତାଙ୍କର ବି ବହୁତ ପ୍ରଚେଷ୍ଟା, ବହୁତ ଆଦର। ତାପରେ ତାର ସ୍କୁଲର ତାର ଫ୍ରେଣ୍ଡ ସାର୍କିଲ୍ ବି ବହୁତ ଖୁସି, ପୁରା ବହୁତ ସତ୍ ତାହାକେ। ଆମେ ନେ ଭାବି ମୋର୍ CWSN ଛୁଆ ଗୋଟେ ଏତେ ଆଗ୍କେ ବଢ଼ବା ବୋଲିକି। ଦୁଇ ଜଣ ଆମେ ବହୁତ ବହୁତ ମାନେ ପରିଶ୍ରମ କରିଛୁଁ, ତାର ପଛେ ଆମେ ଠିଆ ହେଇଛୁଁ, ସବୁବେଳେ ପ୍ରିପେୟାର ହେଇଛୁଁ ଯେ ତୋର ଜାଣା ବି ହେଲେ ଆମେ ପଛକେ ଠିଆ ହେଇଛୁଁ ବୋଲିକିରି। ଆଉ ଆଜ ଆମେ ଏତ୍କି ଦୂରକେ ପହଞ୍ଚିଛୁ, ଏଇଟା ମୋର କାନ୍ଦି ଦୁଃଖ ନୁହେଁ, ସେ ପୁରା ଖୁସିର କାନ୍ଦି। ତ ବହୁତ ଖୁସି ଅଛୁ ଆଜ୍ଞା, ବହୁତ ବହୁତ ଖୁସି ଅଛୁଁ। ବହୁତ ଧନ୍ୟବାଦ ମୋ ଝିଅକେ, ମା, ଆମ ଦୁଇ ପ୍ୟାରେଣ୍ଟସ୍ ତରଫରୁ, ମା ବାପା ତରଫରୁ। ଆଉ ମୋର୍ ଘରେ ସେ ମୋର୍ ବଡ଼ ପୁଅ ଏ, ଝିଅ ଏ, କିନ୍ତୁ ମୋର୍ ବଡ଼ ପୁଅ ଏ ସେ। ମୁଁ ଫିଲ୍ କରୁଛେ ମୋର୍ ବଡ଼ ପୁଅ ଏ ସେ। ବହୁତ ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍ ମାନଙ୍କୁ, ଚ୍ୟାନେଲ୍କେ ବି। ସାର୍ ଆଉ ମନୋଜ ସାର୍ ବି ସାମ୍ନେ ଅଛନ୍, ସାର୍ ସ୍କୁଲର ସାର୍ମାନେ ବହୁତ ସମସ୍ତେ ଅଛନ୍। ତାଙ୍କର ବହୁତ ପ୍ରଚେଷ୍ଟା ଚାଲିଛେ, ବହୁତ ତାଙ୍କର ମାନେ ଆମର୍ ଭିତରେ ଗୋଟେ ଏନ୍ତା କୋରିଲେସନ୍, ଗୋଟେ ପରିବାର ବି ତାର ହେଇଛି ଯେ ହର୍ ଟାଇମ୍ରେ ସେମାନେ ସାଥ ଦେଇଛନ୍ ଝିଅକେ। ରାତିର୍ 10-11 ବଜେ ବି ତାର ଡାଉଟ୍ ହେବା, ଫୋନ୍ କରବା ୟା ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ମାନେ ହ୍ୱାଟ୍ସଆପ୍ରେ ଚାଟ୍ କରବା, ସେମାନେ ରିପ୍ଲାଏ ଦେଉଥିଲେ, ସେମାନେ ଜିନିଷର ସଲ୍ୟୁସନ୍ ବତେଇ ଦେଉଥିଲେ କି ତୁମେ ଏତେ ପରିଶ୍ରମ କରବୁ, ଏତେ ଘଣ୍ଟା ଷ୍ଟଡ଼ି କରବୁ, ଏତେ ଟାଇମ୍ ତୁଇ ପଢ଼ବୁ, ଇ କ୍ୱେଶ୍ଚନ୍ର ଇ ଆନ୍ସର୍ ହେବା। ତ ଆଜ୍ ସେ ସଫଳ ହେଇଛେ ଆଉ ଆଜ୍ ତାକୁ ଖୁସି ଲାଗୁଛି, ବହୁତ ଖୁସିର ଦିନ। ରିଜଲ୍ଟ ଯେବେ ବାହାରିଲା, ଆମେ ଏକ୍ସେପ୍ଟ ନାଇଁ କରିଥି ଯେ ମାନେ ଏତ୍କି ରିଜଲ୍ଟ ଆସ୍ବା ବୋଲିକିରି, କିନ୍ତୁ ଯେତେବେଳେ ରିଜଲ୍ଟ ଶୁଣଲୁ, ଆମ ଘରେ ଯାଇକି ସବୁ ପୁରା ବହୁତ ବହୁତ ସମସ୍ତେ ବହୁତ ଖୁସି ହେଇଗଲୁ ଆମେ। ଧନ୍ୟବାଦ।
ମୁଇଁ ଏତେ ମାର୍କ ଆନଲି, ଏତେ ପରସେଣ୍ଟେଜ୍ ଆନଲି, ତାର ସବୁ ଶ୍ରେୟ ମୋର୍ ମା ବାପାକେ ଯାଉଛି, କାରଣ ସେମାନେ ହିଁ ମୋର୍ ପହେଲା ସିଡ଼ି ମୋର୍ ଏତେ ଭଲ୍ ମାର୍କ ଆନବାର। ଆଉ ମୋର୍ ଗୁରୁଜୀ ଗୁରୁମା ବି ମୋତେ ସ୍କୁଲରେ ବହୁତ ଭଲ୍ କରସନ୍। ତାକର୍ ସେ ଏତ୍କି ଭଲ୍ ପଢ଼ାସନ୍ ବୋଲିକରି ମୁଇଁ ଆଜି ଏତେ ଭଲ୍ ମାର୍କ ଆନିଛେଁ। ବହୁତ ଭଲ୍ ପଢ଼ାସନ୍। ତାପରେ ମୋର୍ ସାଙ୍ଗସାଥି ବି ମୋତେ ବହୁତ ସୋକ୍ କରସନ୍, ମୋତେ ତାକର୍ ହାତରେ ମୋତେ ଖୁଏଇ ନେସନ୍, ମୁଇଁ କେନ୍ଟା ନାଇଁ ଜାନ୍ଲେ ବି ପଢ଼େଇ ନେସନ୍ ସବୁ ଜିନିଷ୍ରେ। ତାପରେ ମୁଇଁ ଫୋନ୍ରେ ବି ପଢ଼୍ସି, ଆଉ ଯେନ୍ଟା ବି ନାଇଁ ଜାନିଥିଲେ ସାର୍ ମ୍ୟାଡ଼ାମ୍କୁ ଫୋନ୍ କର୍ସି କି ସେମାନେ ଡାଇରେକ୍ଟ ମୋର୍ କଲ୍ ଉଠାସନ୍, ମୋତେ ବତେଇ ନେସନ୍ ଯେ ଯାହା ବି ମୋର୍ ଡାଉଟ୍ ଥିସି ସବୁ କ୍ଲିୟର୍ କରସନ୍। ଆଉ ମୁଇଁ ଏତେ ପରସେଣ୍ଟ ଆନ୍ଲି, ତାର ସବୁ ଶ୍ରେୟ ମୋର୍ ସ୍କୁଲ୍କେ ଯାଉଛେ, ମୋର୍ ମା ବାପା, ତାପରେ ମୋର୍ ଫ୍ରେଣ୍ଡସ୍ ସବକୁ ସବକିର ଲାଗି ମୁଇଁ ଇଚ୍ଛା ହେଇଛେଁ। ତାପରେ ବ୍ଲକ୍ର ଉନ୍ନୟନ ମୋର୍ ଗୁରୁଜୀ ଗୁରୁମା ସବକିର ଆଶୀର୍ବାଦରୁ ମୁଇଁ ଆଜି ଏତେ ଭଲ ଉନ୍ନତି କରିଛେଁ। ଆଉ ବାକି ରହିଲା 70% ଆନବାର୍ କଥା, ତ ମୁଇଁ 75 ଭାବିଥିଲି, ଫିର୍ ବି 70% ହେଇଛେ। ମୋର୍ ମନ୍ କିଛି ଦୁଃଖ ନାଇଁନ, ମୁଇଁ ବହୁତ ଖୁସି ଅଛେଁ। ଆଉ ଏତେ ଭଲ୍ ମାର୍କ ଆନିକରି ଏତେ ଭଲ୍ ସମ୍ମାନ ପାଇମି ବୋଲିକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଝିଅମାନଙ୍କର୍ ବିଷୟରେ ମୁଇଁ ଏତ୍କି କହେମି ଯେ କେବେ ବି ନିଜକେ ଏଇଟା ମୁଇଁ ନାଇଁ କରିପାରେ କି ଏଇଟା ମୋର୍ ଦ୍ୱାରା ନାଇଁ ହୁଏ ବୋଲିକରି ନାଇଁ ଭାବ୍ବେ। ସେ ଯେତ୍କି ଚାହେଁବେ, ତାକର୍ ପ୍ରଚେଷ୍ଟା ସେ ଚଲେଇଥିବେ। ଆମ ପଢ଼ା ଗୁଟେ ଏନ୍ତା ଆମର୍ ଲକ୍ଷ୍ୟ କି ଯେନ୍ଥିରେ ଆମେ ସବୁଥିରେ ଉନ୍ନତି କରିପାର୍ମା। ପଢ଼ା ଗୁଟେ ଏନ୍ତା ଆମର୍ ସ୍ତରଟେ ଯେନ୍ଥିକି ଆମେ ସବୁ ଚାହେଁ, ଜାଣା ଚାହେଁମା ଆମେ କରିପାର୍ମା। ତ ଭଲ୍ସେ ମନ୍ ଧ୍ୟାନ୍ ଦେଇକରି ପଢ଼୍ଲେ ଆଉ ବି ଭଲ୍ ଯେନ୍ ଏମ୍ ମାନେ ଥିସି ସେମାନେ ସବୁ ଫୁଲଫିଲ୍ କରିପାର୍ବେ, ହେତ୍କି।
ଅଙ୍କିତା। ଆଜି ଆମେ ଯେତେ ବି ହାଇସ୍କୁଲ୍ ଟାଇମ୍ରୁ ପଢ଼ିଛୁଁ, ତାପନେ ବିଚରି ଘରେ ଥାଇକି ପଢ଼ି ଭଲ୍ସେ ନାଇଁ ପାରୁଥାଇ, ଖାଲି ଏକ୍ଜାମ୍ ଦେବାର୍ ଲାଗି ଚାହୁଁଥିଲି। ବେଲେ ମୁଇଁ ମୋର୍ ଇଚ୍ଛାରେ ତାହାକୁ କହେଲି, ବିଶ୍ୱାସ ନାଇଁ କରୁଥାଇ, ତାକର୍ ଘର୍କେ ଯାଇକି କହେଲି। ସେତେବେଲେ ତାମାନେ ପଢ଼ିଯିବାର୍ ଲାଗି ଆମର୍ ସାଙ୍ଗେ ବି ରେଡ଼ି ହେଲେ। ଆଉ ଯେତେ ବି ଖରା ବର୍ଷା ଯେତେ ବି ଜାଣା ହଉଥିଲା, ମୁଇଁ ବି ତାହାକୁ ଛତା ଉଢ଼େ, ମୁଇଁ ଭିଜି କରି ବି ଆସେ, ଲେକିନ୍ ତାକର୍ ପୁରା ପଢ଼ବାର୍ଟା ପୁରା କମ୍ପ୍ଲିଟ୍ କରିଛେଁ। ଓ ଏତ୍କି ବି ମୋର୍ ସାଙ୍ଗେ ବି ମୋର୍ ସାଙ୍ଗ୍ମାନେ ବି ସଭେ ସପୋର୍ଟ କରିଛନ୍, କରି ଲାଗିଛନ୍। ଆଉ ତାହାକୁ ନେଲା ବେଲେ ବି ସାଙ୍ଗ୍ମାନେ ଆସିଛନ୍, ଖୁଏଇଛୁଁ ବି ତାହାକୁ ସାଙ୍ଗେ। ଆଜି ମୁଇଁ ଭଲ୍ସେ ନାଇଁ ଆନ୍ଲି ଯେ ହେଲା, ମୋର୍ ମେହନତ୍ରେ ମୋର୍ ସାଙ୍ଗ୍ ଭଲ୍ସେ ମାର୍କ ଆନିଛନ୍, ସେଟା ହିଁ ମତେ ବହୁତ ଖୁସି।